ମାହାଙ୍ଗା ଡବଲ ମର୍ଡର ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଜି ପ୍ରେସମିଟ୍ରେ ସବିଶେଷ ତଥ୍ୟ ରଖିବ ପୋଲିସ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା, ସରୋଜ ସେଠୀର ହୋଇନପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ଅଭିଯୁକ୍ତ ମନା କରୁଥିବା ସୂଚନା। ପୂର୍ବରୁ ପଲିଗ୍ରାଫ ଟେଷ୍ଟ ପାଇଁ ଦେଇଥିଲା ସହମତି। ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ ହେବ ଏସ୍ଆଇଟି ଆବେଦନର ଶୁଣାଣି। ଦେଶର ବିଭିନ୍ନ ରାଜ୍ୟକୁ ଡେଉଁଛି ବାର୍ଡ ଫ୍ଲୁ। ହିମାଚଳ ପ୍ରଦେଶରେ 1800 ବିଦେଶାଗତ ପକ୍ଷୀଙ୍କ ମୃତ୍ୟୁ। ସମ୍ଭାବ୍ୟ ପଦକ୍ଷେପ ଏବଂ ସତର୍କତା ପାଇଁ ରାଜ୍ୟକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଚିଠି। ରାଜ୍ୟସ୍ତରୀୟ ମନିଟରିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଆତଙ୍କ, ପୁଣି ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଫେବୃଆରୀ ମଧ୍ୟଭାଗ ପର୍ଯ୍ୟନ୍ତ କଟକଣା, ସ୍କୁଲ, କଲେଜ, ୟୁନିଭର୍ସିଟି ବନ୍ଦ, ଅନଲାଇନରେ ଚାଲିବ ପାଠପଢ଼ା। ଏବଂ ଚିଲିକାରେ ଦେଶୀ ଏବଂ ବିଦେଶୀ ପକ୍ଷୀ ସଂଖ୍ୟା କେତେ? 6ଟି ରେଞ୍ଜରେ ଗଣନା କରୁଛନ୍ତି 21ଟି ଦଳ। ଜଳଭାଗରେ 19 ଏବଂ ସ୍ଥଳଭାଗରେ 2ଟି ଟିମ୍ ନିୟୋଜିତ। ଗତବର୍ଷ ଆସିଥିଲେ 184 ପ୍ରଜାତିର ପକ୍ଷୀ।